ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ଟା ପୁରା ଷ୍ଟାର୍ଟ କରୁଛି ମୁଁ ବେଡ଼୍ ଉପରୁ। ତ ମୁଁ ଏବେ ଉଠିଲି ଆଉ ପତିଆବୁ ତ ଅଲରେଡ଼ି ଉଠିକି ମର୍ଣ୍ଣିଂ ୱାକ୍ ବି ପଳେଇନି। ପୁଅ ବି ଏବେ ଟିକେ ବଡ଼, ତାଙ୍କ ସାଙ୍ଗରେ ଗୁଡୁଲ ଯାଉଛି ଭାରି, ପଳେଇଲାଣି। ଆଉ ଗେଲୁନ ଏଠି ମୋର ଶୋଇଛି। ତ ମୁଁ ବି ଯାଉଛି, ମୋର ଯାହା ବି ବାସି କାମ ଅଛି ସବୁ ସାରିବି, ବ୍ରସ୍ କରିବି। ତ ତାପରେ ଭ୍ଲଗ୍ଟିକୁ ଆଗକୁ ନେବା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆମର ଉଠିଗଲାନି, ଉଠିକି ଫୁଲ କଲିକି ଖାଇସାରିଲାଣି, ବିକୁ ଖାଇସାରିଲାଣି। ଗେଲୁନ କ'ଣ ଖାଇଛି? ଗେଲୁନ କ'ଣ ଖାଇଛି? ଗେଲୁନ କ'ଣ ଖାଇଛି? ବିକୁ ଖାଇଛି। ଟିକେ ସମସ୍ତଙ୍କୁ ନମ ନମ କରିଦେଲୁ, ନମ ନମ। ଭାରି ଦୁଷ୍ଟ ହେଉଛି। ଆଉ ଗୁଡୁଲ ଏଇଠି ବସିକି ତାର ପାଠ କରୁଛି ବା ଯାଉଛି। ବେଡ଼ସିଟ୍ ପକେଇନି, ବେଡ଼ସିଟ୍ଟା ଚେଞ୍ଜ କରିଦେଇଛି, ବେଡ଼ସିଟ୍ ପକେଇବି। ତ ଆଜି ଆମର ଗୋଟେ କ'ଣ ଆସିଛି ମଳାସୁରଙ୍କ ଘରୁ, ମଳାସୁର ପଠେଇଛନ୍ତି। ଆଉ ଦେଖିବା କ'ଣ ଦେଇଛନ୍ତି। ଇଏ ଯାଇଥିଲେ ନା ସିଆଡ଼େ ଚାଲିବା ପାଇଁ ଯାଆନ୍ତି। ଆଉ ଆମ ମୋ ମାନେ ଏଇଠୁ ଆମର ମଳାସୁରଙ୍କ ଘର ହେଉଛି ପାଖାପାଖି 2 କିଲୋମିଟର ଖଣ୍ଡେ। ଆଉ ଇଏ ତ ସେଇ ବାଟ ଦେଇ ଚାଲିବାକୁ ଯାଆନ୍ତି। ତ ମଳାସୁରର ଭୋଗ ପଠେଇଛନ୍ତି, ଦୋଳ ଭୋଗ। ତ ହଁ, ମୁଁ ଆଜି ଭୁଲି ଯାଇଥିଲି ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ୱିଶ୍ କରିବା ପାଇଁ। ତ ଆଜି ତ ହେଉଛି ଦୋଳ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଆଉ ଆଜି ବି ବହୁତ ଜାଗାରେ ହୋଲି ଥିବ, କାହିଁକିନା ହୋଲିର ତ ଗୋଟେ ଡେଟ୍ ନଥାଏ, ମାନେ ବହୁତ ମାନେ ଆଜି ଏଠି କାଲି ସେଠି ଏମିତି ସବୁ ହୋଲି ହେଇଥାଏ। ତ ଆମ ହୋଲି କାଲି ଅଛି, ମାନେ ମାର୍ଚ୍ଚ 19ରେ ଆମର କାଲି ହୋଲି ଅଛି। ଆଜି ଏଠି ଠାକୁର ଭୋଗ ଖାଇବେ, ମାନେ ଆମ ଦାଣ୍ଡକୁ ଆଜି ରାଧାକୃଷ୍ଣ ଆସିବେ ଭୋଗ ଖାଇବା ପାଇଁକା। ଆଉ କାଲି ଆମର ହୋଲି ଅଛି। ତ ଆପଣମାନେ ବି ହୋଲି ପାଳନ୍ତୁ, ସେଫ୍ର ସହିତ ପାଳନ୍ତୁ, ମାନେ ଯେମିତି ଆଖିରେ ନ ପଶୁ, କିଛି କ୍ଷତି ନ ହଉ, ମାନେ ଖୁସି ବନାଅ, କିନ୍ତୁ ଯେମିତି ଦୁଃଖ ହୋଲିଟା ନ ପାଲଟି ଯାଉ। ଆଉ ମାନେ ରଙ୍ଗ ଖେଳ ଗୋଟେ ବହୁତ ଖୁସି ଲାଗେ, ମୁଁ ବହୁତ ଖେଳେ ଆଉ ବହୁତ ଆର ବର୍ଷ ଏନ୍ଜୟ ବି। ମୁଁ ଆର ବର୍ଷ ତ ଗେଲୁନ ମୋ ପେଟରେ ଥିଲା, ଅଲରେଡ଼ି ମୋର ନ ଚାଲିଥିଲା। ତ ହୋଲିକୁ ବହୁତ ଖେଳିନି, କିନ୍ତୁ ବହୁତ ଏନ୍ଜୟମେଣ୍ଟ କରିଛି। ନଣନ୍ଦମାନେ ଖେଳିଛନ୍ତି, ଦେଖିଛି, ତାର କିଛି ଫଟୋ ଭିଡ଼ିଓ କ୍ଲିପ୍ସ ବି ଅଛି। ଆଉ ତା ଆର ବର୍ଷ ଯେଉଁ ବର୍ଷ ଗେଲୁନ ନଥିଲା, ତ ଏତେ ମଜି କରିଥିଲି, ତାର ବି ଭିଡ଼ିଓ ଅଛି। ତ ମୁଁ ସେ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ବି ଦେବି, ଆପଣମାନେ ଦେଖିବେ। ଆଉ କେମିତି ଲାଗୁଛି ଆମ ହୋଲି ଖେଳଟା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ମୁଁ ଗାଧେଇ ପାଧେଇ ଆସିଲି। ଗେଲୁନ ତ ଆଜି ଶୋଇଲାନି, ଶୋଇବାକୁ ଯାଉଥିଲା, ଦେଖିକି ଖାଲି କାନ୍ଦିଲା, ବୁଲିବି ଦିଦି ଦିଦି ଭାଇ ଭାଇ ହେଇକି ଜମା ଶୋଇଲାନି। ଆଉ ନାନୀ ତ ଆମର ସକାଳୁ କିଛି ହେଇନି, ଖାଲି ଡାଲି ହେଇଥିଲା। ନାନୀ ଏଠି ସବୁ କାଟିକି ରେଡ଼ି କରିଦେଇଛନ୍ତି ସଜନା ଛୁଇଁ ଆଉ ବାଇଗଣ। ତ ଆମର ଆଜି ସଜନା ଛୁଇଁ ଗରମ ମସଲା ଦିଆ ହେଇକି ଝୋଳ ହେବ। ତ କେମିତି ହେଉଛି ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ତ ଜାଣିଛନ୍ତି, ବାସ୍ ମୁଁ ବି କିଛି ୟୁନିକ୍ ପ୍ରୋସେସ୍ରେ କରିବିନି, ତ ମୋତେ ଲାଗିଲା ମୁଁ କେମିତି କରେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ତେଲ ତ ଅଲରେଡ଼ି ବସେଇ ଦେଇଥିଲି, ତାତିଗଲାଣି। ଆଉ ଏଠି ନାନୀ ପିଆଜ, ରସୁଣ, ଅଦା ଆଉ ଟିକେ ଡାଲଚିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତ ଏବେ ମୁଁ ତା ଦେହରେ ପକେଇ ଏଠି ମସଲା ପକେଇ ସାରିଛି। ତ ଏବେ ଆ ଦେହରେ ପକେଇବି ହଳଦୀ ଗୁଣ୍ଡା ଆଉ ଲୁଣ ଆଉ ଲଙ୍କା ଗୁଣ୍ଡା। ଆଉ ଇଏ ହେଉଛି ଟିକେ ମିଟ୍ ମସଲା, ଅଳ୍ପ ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ। ସବୁ ମସଲା ପକେଇଦେଲି। ତ ଆକୁ ଏବେ ଭଲସେ ଗୋଳେଇ ଦେବା। ଏବେ ଆ ଦେହରେ ପକେଇବା ମସଲା ତ ଟିକେ କଷି ହେଇଗଲାଣି। ଆ ଦେହରେ 2ଟା ତେଜପତ୍ର ଆଉ ଟମାଟୋ ପକେଇବା। ପକେଇକି ଆକୁ ଟିକେ ଭଲସେ ମିଶେଇ ଦେବା। କଷି ହେଇଥାଉ। ତ ଆମେ ଏବେ କ'ଣ କରିବା, ଯେଉଁ ବାଇଗଣ କାଟିଥିଲି ଆ ଦେହରେ ବେଶୀ ନାହିଁ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା। ଛୋଟ ଚାମଚରେ 3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍। ତାପରେ ଆ ଦେହରେ ଟିକେ ଲୁଣ ପକେଇଦେଲି ଆଉ ଟିକେ ହଳଦୀ ପକେଇଦେଲି। ଆକୁ ବି ଭଲସେ ଗୋଳେଇ ଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଆରପଟେ ଗ୍ୟାସ୍ ଲଗେଇ ଦେଇକି ଟିକେ ତେଲ ପକେଇଦେଲି, କାହିଁକିନା ବାଇଗଣକୁ ଟିକେ ଫ୍ରାଏ କରିବା। କାହିଁକିନା ବାଇଗଣକୁ ଟିକେ ଫ୍ରାଏ କରିକି ଛୁଇଁ ତରକାରୀରେ ପକେଇଥିଲେ ବାଇଗଣ ଜମା ଛୁଇଁ ତରକାରୀରେ ମିଶିବନି, ଗୋଟା ଗୋଟା ରହିବ ଆଉ ଭଲ ବି ଲାଗିଥାଏ ତରକାରୀଟା ଖାଇବା ପାଇଁ। ତ ଏତିକ ବାଇଗଣ ସବୁ ମୁଁ ଫ୍ରାଏ କରିଦେବି ତେଲରେ। ତ ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇବାକୁ ଭୁଲି ଯାଇଛି, ତ ମୁଁ ଲଙ୍କା ଗୁଣ୍ଡ ପକେଇ ଦେଉଛି। ତ ଆପଣମାନେ ବି ଲଙ୍କା ଗୁଣ୍ଡ ପକେଇବେ, ମୋ ଭଳିଆ ଜମା ଭୁଲିଯିବେନି। ମୁଁ ଟିକେ ଭୁଲକଡ଼ ତ ସବୁ କଥା ଭୁଲିଯାଏ। ଲୁଣ ଆଜି ବହୁତ ବଦମାସି ହେଉଛି, ଜମା ଶୋଇଲାନି। କାଇଁ ଶୋଇଲୁନି? କାଇଁ ଶୋଇଲୁନି କହ? ମା ନିଦ ଆସିକି ଆଖି କାନ ମରିଲାଣି, ହଇରାଣ କରିବ। ଶୋଇବା ଲୋକ ଦିଦି ଦିଦି ହେଇକି ଉଠିଗଲା।
ତ ଆମର ଏଠି ଠାକୁର ଭୋଗ ଖାଇବା ପାଇଁ ଅଲରେଡ଼ି ଦାଣ୍ଡ ଧୁଆ ସରିଲାଣି ଆଉ ଚିତା ପଡ଼ୁଛି। ଆମର ଦୁଇଟା ଖୁଡ଼ି ଶାଶୁ ଚିତା ପକାଉଛନ୍ତି। ତ ସମସ୍ତଙ୍କ ଦାଣ୍ଡରେ ବି ଅଲରେଡ଼ି ଚିତା ପଡ଼ିଗଲାଣି। ଆଉ ଆମର ଏଠି ଛୁଆ ଫୁଲ ତୋଳୁଛନ୍ତି, ଖୁଡ଼ି ଶାଶୁ ଫୁଲ ତୋଳୁଛନ୍ତି। ବୁଢ଼ୀ ଆମର ଏଠି ବସିଛି। କାହିଁ ବଇଛ? କାମ ନାହିଁ କିଛି? ସକାଳୁ ଚେୟାରରେ ବସୁଛ, ଟିକେ କାମ କରୁନ।
ଜମିଦାରୀ ହେଇଗଲି।
ଜମିଦାରୀ? ଓହୋ, ଜମିଦାର ନୁହଁ, ଜମିଦାର ବୋହୂ କହିଲେନି। ଆଉ କେତେଦିନ ଜମିଦାର ବୋହୂ ହେବି। ହେଁ, କେତେ ଅଛି ତମର ଜମି?
ଜମି ପ୍ରବଳ ଅଛି, ହେଲେ ବିକି ପାରୁନି।
ବିକି ପାରୁନ? ବିକି ପାରୁନ।
ସବୁ ରାସ୍ତା ନାହିଁ ନା, ଭିତରକୁ।
ମତେ ଦେଇଦଉନ। ମତେ ମତେ 2-4 ଖଣ୍ଡ ଦାନାରେ ଦେଇଦଉନ।
ତମର ବି ଅଛି ବା।
ହଁ, ମୋର ବି ଅଛି, କିନ୍ତୁ ଆମ ବାଟ ନାହିଁ।
ଯିବାକୁ ରାସ୍ତା ନାହିଁ।
ଯିବାକୁ ରାସ୍ତା ନାହିଁ। ମସଲାରେ ପାଣି ଦେଇଦେଲି ଆଉ ଏପଟେ ବାଇଗଣ ବି ଫ୍ରାଏ ହେଉଛି, ଫ୍ରାଏ କରୁଛି। ତ ଟିକେ ଝୋଳ ଫୁଟିଲେ ଛୁଇଁ ପକେଇବା। ତ ଝୋଳ ଫୁଟିଲାଣି, ଏବେ ତା ଦେହରେ ସିଝା ଅଲରେଡ଼ି ଆଳୁ ଆମର ସିଝା ହେଇକି ଥୁଆ ହେଇଥିଲା, ଏବେ ତାକୁ ତା ଦେହରେ ପକେଇଦେବା। ଟିକେ ପାଣିଟା ଛାଣିଦେବା। ତ ଆଳୁ ଅଲରେଡ଼ି ପକେଇଦେଲି। ତ ବାଇଗଣ ଏଠି ବି ହେଇଗଲାଣି, କାଢ଼ିଦେବା। ତ ଅଳ୍ପ ଟିକେ ବାଇଗଣ ଛଣା ବି ଦେଇଦେଲି। ଭାଇ ଖାଇକି ଯିବେ, ତାଙ୍କର କାମ ଅଛି। ଏତେ ପର୍ଯ୍ୟନ୍ତ ରୋଷେଇ ସରିନି। ଆମେ ଏଠି ଭାତ ବାଢ଼ୁଛନ୍ତି। ତମେ ଜାଣିଛ ଭାଇ ଖାଇକି ଯିବେ, ତମେ କାହିଁ ସକାଳୁ ରୋଷେଇ ସାରିଲଣି?
ମୁଁ ଜାଣିନାହିଁ, ସେ ଆଜି ଇଏ ନୁହଁ, ହରିଗୋବିନ୍ଦଙ୍କ ଯଜ୍ଞ।
କାହା ଯଜ୍ଞ ଆଜି?
ହରିଗୋବିନ୍ଦଙ୍କ ଯଜ୍ଞ ଆଜି ନୁହଁ?
ସେଇଠିକି ଯିବେ ଆଜି? ପୂର୍ଣ୍ଣ ହଉଛି ବା।
ଆଉ ତାଙ୍କର କଣ କରୁଛନ୍ତି 3 ଦିନ ଧର।
ଆଉ ଗୋଟାଏ ଦିନରେ କରିଦଉଛନ୍ତି। ଆଉ କାକୁଡ଼ି ଅଛି, କାଟିଦିଅ। ତ ଝୋଳ ଫୁଟିଲାଣି, ଏବେ ଛୁଇଁ ପକେଇଦେବି। ସଜନା ଛୁଇଁଟା କେବେ ବି ମାନେ ମସଲାରେ ପକେଇବେନି, ଝୋଳ ଝୋଳ ଫୁଟିଲେ ପକେଇବେ। ଆଉ ଏପଟେ ପତିଆବୁଙ୍କ ମସଲା ବସିଛି, ଜାଣିଥିବେ ଆପଣମାନେ, ଆଳୁ ପଡ଼ିବନି। ବାଇଗଣ ବି ଫ୍ରାଏ ହେଇସାରିଲାଣି। ତ ପତିଆବୁଙ୍କ ତରକାରୀରେ ବି ଛୁଇଁ ପକେଇଦେବା। ଅଲଗା ଟିକେ ମସଲା ଆଗରୁ କାଢ଼ି ଦେଇଥିଲି। ଦେହରେ ପକେଇବା, ଛୁଇଁଟା ସିଝିବ କେମିତି ନହେଲେ। ଆ ଦେହରେ ବି ଟିକେ ସ୍ୱାଦ ଅନୁସାରେ ପକେଇଦେବା।
ଅଲରେଡ଼ି ନାନୀ ଘର ଦାଣ୍ଡରେ ଅଛନ୍ତି।
ବୋଉ ଆରଥର କହିଲା ଟିକେ କର୍ମ
ତ ଠାକୁର ପଳେଇ ଆସିଲେଣି, ଆସିକି ଆମ ସାହିର ଜଣଙ୍କ ଘରେ ଅଛନ୍ତି। ଆଉ ଆମର ଏପର୍ଯ୍ୟନ୍ତ ଚିତା ପକା ସରିନି, ଚାଲିଛି। ତ ଠାକୁର ତ ଆମ ଘରେ କିଛି ଭୋଗ ଖାଇବେନି, ଖାଲି ଯାହା ଫଳମୂଳ ଗୋଟା ଦିଆହବ। କାହିଁକିନା ଯେହେତୁ ବାପାଙ୍କର ଆମର ବର୍ଷିକିଆ ଯାଇନି, ତ ସେମାନେ ମନା କଲେ ଯେ ଠାକୁର ତମ ଘରେ ଭୋଗ ଖାଇବେନି, ତମେ ଖାଲି ଗୋଟା ଫଳ ଦେଇଦେବ, ଆଉ କିଛି ଆମର ଦିଆହେବନି। ତରକାରୀ ଏପଟେ ବସେଇଥିଲି, ଦେଖିବା କ'ଣ ହେଲା। ପାଖାପାଖି 80% ସୁଜିଗଲାଣି। ତ ଏବେ ବାଇଗଣ ପକେଇଦେବା। ପତିଆବୁଙ୍କ ପାଇଁ 4ଟା ବାଇଗଣ ରଖିଦେବା, ତାଙ୍କ ତରକାରୀରେ ପଡ଼ିବ। ଆମର ଟିକେ ଛୁଇଁ ହେଲେ ଟିକେ ଝୋଳ ହୁଏ, ଭଲ ଲାଗେ। ତ ଛୁଇଁ ଏଠି ପାଖାପାଖି ସିଝିଗଲାଣି। ଆଉ ଝୋଳ ଯାହାକୁ ଆମର ଟିକେ ଝୋଳ ଦରକାର, ତ ଭଲ ଲାଗେ ଛୁଇଁ ଆଳୁ ଝୋଳଟା ଗରମ ଗରମ ଖାଇଲେ। ଏବେ ବନ୍ଦ କରିଦେବି। ଆ ଦେହରେ ଏବେ ଧନିଆ ପତ୍ର ଆଉ ଗରମ ମସଲା ପକେଇଦେବା। ସବୁ ପକେଇଦେଲି, ଆଉ ଦେଖେଇ ପାରିଲିନି ଆପଣଙ୍କୁ। ଠାକୁର ଅଲରେଡ଼ି ଦାଣ୍ଡକୁ ଭୋଗ ଖାଇବାକୁ ଆସିଲେଣି। ତ ଚାଲନ୍ତୁ ଦେଖିବା ଠାକୁର ଭୋଗ ଖାଇବେ। ଠାକୁର ଅଲରେଡ଼ି ପୁରା ଆମ ଦାଣ୍ଡ ପାଖାପାଖି ହେଇଗଲେଣି ଭୋଗ ଖାଇବାକୁ। ଏଠି ଆମର ସବୁ ଦେଖଣା ହାରି ବସିଛନ୍ତି। ଗେଲୁନୁ ତ ଶୋଇଲୁନି ନା? ସୋନି ବି ଆମର ପଳେଇ ଆସିଲାଣି। ଆମର ଏଠି ସବୁ ଭୋଗ ରେଡ଼ି ହେଇକି ଥୁଆ ହେଇଛି। ଖଇ ଗୁଡ଼ା ହେରିକା ସବୁ ଗୋଟା ଫଳ। ତ ଆମର ସବୁ ଭୋଗ ଚାଲିଛି। ଗୁଡୁଲୁ, ଆଗରୁ ଉଠୁ, ମୁଣ୍ଡ ରହିଯାଉଛି। ତ ଏବେ ଆମ ଦାଣ୍ଡକୁ ଠାକୁର ଆସିବେ।
ଛୁରୀ ପୁରୀ ଅଛି।
ଆଗେ ତ ଟିକେ ସୁଟିଂଟା କଣ କରିବୁ?
ମୁଣ୍ଡିଆ ବଡ଼ ନା ମୁଣ୍ଡିଆ ମାରେ ବୋକାଟା ବୋକା ଗୋଟା ମାରେ ମୁଣ୍ଡିଆ ମାରେ ଗେଲୁନୁ।
ରେ ଟୋକା କଣ ବେ? ଟୋକା ଏ ତଳ ଗୋଟେ ଖାଇନାହାନ୍ତି, ତଳ ଗୋଟେ ଖାଇନାହାନ୍ତି।
ସେଇଠି ଇଏ କର। ଆଖିଲୁ।
କୁଆଡ଼େ ଯାଇଛୁ ବେ? ତାତିଯିବ ଗୋଡ଼ ଉଠା ଦବ।
ସେଇ ଠାକୁରଙ୍କ ପାଇଁ ଧରି ଠିଆ ହେଲେ ଗୋଟେ ଫଟୋ ଉଠେଇଦେବି, ଠିଆ ହୁଅ। ଆଉ ଠାକୁର ଭୋଗ ଖାଇସାରିଲା, ଆଉ ଠିଆ ହେଇଛ କାହିଁକି?
ଆଉ ଭୋଗ ନେଇକିନା ଯିବୁ।
ଓ, ଭୋଗ ନେବାକୁ ଠିଆ ହେଇଛ ରେ? ହେ, କେହି ଗୁଡିକି ଭୋଗ ଦିଅନି ରେ, ଗୁଡି ବେଶୀ ଖାଇଦବ ଭୋଗ।
ଦେଇଥିଲେ ସବୁ ନେଇଯାଇଛନ୍ତି।
ସବୁ ନେଇଯାଇଥିବ ବାଛିକି ଆଲୋ ଖାଲି।
ବୋଉ ଦିଟା ସେଉ ଦିଆଯାଇଥିଲା, ବୋଉ ଗୋଟାଏ ସେଉ ଦେଲେ, ଗୋଟାଏ ସେଉ ରଖିଦେଇଛନ୍ତି।
ନେଇଗଲେ।
ଆଉ ଅଲଗା ଦିନରେ ଖାଲି ଉଖୁଡ଼ା ଗୁଡା ସେ ନିଅନ୍ତିନି।
ତୋର ସକାଳେ ଝାଡ଼ା ବାନ୍ତି ହଉଥିଲା ଟି, ଆଉ ଏଇନେ ବୁଲିବାକୁ ବାହାରିଛୁ ଖରାରେ, ପୁଣି ଉଦୁଦିଆ ଖରା। ବୋପାଲ କି ଖୁସି ତ ମିଛରେ ତୋର କିଛି ହଉନଥିଲା।
ନାଇଁ ଭାଇ, ମୁଁ, ମାମା, ବାବା।
ଯିବ କେମିତି ଖରାରେ ଯାଉଛ? ମତେ କିଏ ଲକ୍ଷେ ଟଙ୍କା ଦେଲେ, ମୁଁ ଏ ଖରାରେ ମତେ କିଏ ଲକ୍ଷେ ଟଙ୍କା ଦେଲେ ବି ମୁଁ ବୁଲିବାକୁ ଯିବିନି।
ମାମା।
ତୋ ମାମା ଖରା ଭଳିଆ ଛୁଆ।
ଲିପଷ୍ଟିକ ଲାଗିଛି।
ଯାଇଛି ଆଜି ବୁଢେଇକି ପଳେଇଛି।
ତୋ ମାମା ଖରା ଭଳିଆ ଛୁଆ, ସେ ଯିବ।
ଦେଖ, ମୁଁ ଆଜି ହିରୋଇନ ଲାଗିନି।
ହିରୋଇନଙ୍କର
ମୁଁ ଦେଖିଲି ହିରୋ ଭଳିଆ ଲାଗୁଛି।
ଟ୍ରାକ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ହିରୋ ଭଳିଆ। ହଉ ଯାଅ, ଆମେ ଚାଲିଲୁ ଶୋଇବୁ। ଆମର ଗେଲୁନ ଶୋଇଛି, ମୁଁ ଗେଲୁନ ପାଖେ ମୋର ଶୋଇପଡ଼ିବି ଆରାମରେ। କି ଶାନ୍ତି ଲାଗିବ ଏ ଖରାରେ ଇଲୋ ବୋପାଲୋ, ପୁରା ଖରା ଦେଖିଲେ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଏମିତି ଖରାରେ ସେ ବାହାରୁଛନ୍ତି ଯିବେ ବୋଲି। ହଁ, ଏ ଖରାରେ ଆହୁରି ଦେହ ଖରାପ ହେଇଯିବ। ତ ଯାଆନ୍ତୁ ଖରାରେ, ଆମେ ଯିବା ଶୋଇବା। ଆସିବେନି ସେମାନେ ତ ବୁଲିବାକୁ ପଳେଇଲେ ଖରାରେ। ବୋପାଲୋ, ମୋତେ କହୁଥିଲେ ଯେ, କିନ୍ତୁ ମୋର ଖରାରେ ଯିବାକୁ ଇଚ୍ଛା ନାହିଁ। ତାପରେ ଗେଲୁନ୍ ବି ଶୋଇପଡ଼ିଛି, ତାକୁ ଖରାରେ ନେଇଗଲେ ତା ଦେହ ଖରାପ ହେଇଯିବ। ତ ମୁଁ ମୋର ଫ୍ରିଜରରେ ଆଇସ୍କ୍ରିମ୍ ଅଛି ମୋର, ମୁଁ ଖାଇବି। ଯାଆନ୍ତୁ ସେମାନେ ଖରାରେ ଯାଇକି ବୁଲିବେ, ମୁଁ ଘରେ ବସିକି ମୋର ଆରାମସେ ବସିକି ଆଇସ୍କ୍ରିମ୍ ଖାଇବି। ବୋଉଙ୍କର ମୋର ବହୁତ ଆଇସ୍କ୍ରିମ୍ ସେଦିନ ଦେଇଥିଲି, ବୋଉଙ୍କୁ ଥଣ୍ଡା ହେଇଗଲା, ବୋଉ ଆଇସ୍କ୍ରିମ୍ ଖାଉନାହାନ୍ତି। ଆଉ ଦେଖିବା, ଏବେ ପଚାରିବି, ଯଦି ବୋଉ କହିବେ ତ ତାଙ୍କୁ ଦେବି, ନହେଲେ ନାହିଁ। କ'ଣ ଖରାବେଳେ ଗଲ, ଖରାବେଳେ ଆଇଲ ଧୂପରେ? କ'ଣ କଲି?
ଫୋନ କରୁଛୁ, ଉଠଉନି ଲୋ।
କିଏ?
ରୂପା।
ଜାଣି ନାହିଁ।
କହିଲା, ଭାଉଜ ଆସ, ମୁଁ ଏଠି ଅଛି। ଫୋନ କରୁଛୁ, ଫୋନ।
ସେ ପଳେଇଥିବ ତା ମାମୁଁ ଘରକୁ। ସାଙ୍ଗମାନେ, ଏମାନେ ଯୋଉ ମେଲଣ ଦେଖିବାକୁ ଯାଇଥିଲେ, ଖୁନ୍ଦା ବିଧା ମାଡ଼ ତଣ୍ଟିଆ କଉଣି ସବୁ ଖାଇକି ଆଇଛନ୍ତି।
ଖାଲି ଏକା ନୁହଁ, ଆମ ପାଖରେ ଯେତିକ ସ୍ତ୍ରୀ ଲୋକ ଥିଲେ, ମାନେ ଯେତେବେଳେ ଠେସା ଠେସେଇକି ଆସନ୍ତି ପାଞ୍ଚଟା ଲୋକ, ତା ଭିତରେ ଇଏ।
ଆଙ୍କୁ କଣ ବାଡେଇଛନ୍ତି? ମାନେ ମାଡ଼ ଗୋଳ ଭିତରେ ଏମାନେ ଖାଇଗଲେ, ବୁଝିପାରୁଛ? ଆଇସା, ତୁ କଣ ଖାଇଲୁ ମାଡ଼?
ସେ ଗୋଟେ ଚପଡ଼ା ହେଇଛି। ମୁଁ ଯେତେବେଳେ ଗଲି, ମୁଁ ଗାଲରେ ତାର ଜଣଙ୍କର
କହୁଟା ଆଗ।
ଆଉ ତୁ କଣ ଖାଇଲୁ?
କଙ୍କାଳକୁ ମାରିଲା, ମୁଁ ଗୋଟେ ଠେଲା ମାରିଦେଇ ପଳେଇଲା।
ଭଲ ହେଇଛି।
ଏଇଠି ଠିଆ ହେଇଥିଲା, ଠେସା ମାରିଲା ମୋ ଛୁଆଙ୍କୁ କଣ ଧରି ମୁଁ ସେ ବେପାରୀର ପସରା ମେଲା ତା ଦେହରେ।
ଯା ଉଦୁଦିଆ ଖରାବେଳେ ଯାଇଥିଲ।
ଆମୁଣିଆ ବି ନଣ୍ଡୁ ପଇସା ଏଇଟା ନଣ୍ଡୁ କହୁଛି, ବଡ ମାମା, ତାକୁ ପଇସା ଦେଇଦେଇଛ, ସେଇଟା ଜିନିଷ ନାନି। ମୁଁ ରହ, ଆମ ଜିନିଷ ନ ଆଣିବ, ତୁମ ଛୁଆ ଆଗ ଖାଲି ନିରାପଦରେ ରହନ୍ତୁ। ଗୋଟେ ଫୁଲ ସାନ ସବୁ ସେମାନେ ସେଠି ପଳେଇଲେ, ମୁଁ ସେଠୁ ତାଠୁ ପଇସା ଆଣିଲି, ଜିନିଷଟା ନେଇକି ଆସିଲି।
ବଢିଆ, ଆମେ ଗଲୁନି, ତୋର ମୋର ବଢିଆ, ଆମେ ଘରେ ଥିଲେ, ନହେଲେ ଆମେ ବି ଯାଇଥିଲେ ଖାଇଥାନ୍ତେ ପୁଳାଏ। ଆଜି ଗୋଟେ ଦିନ ଗେଲୁନି ଏତେ ହଇରାଣ କଲା, ଆପଣ ବିଲିଭ୍ କରିପାରିବେନି। ମାନେ ଏବେ ଶୋଇଲା, ମାନେ ଏବେ କେତେ 7ଟା ବାଜିଛି, ସନ୍ଧ୍ୟା 7ଟାରୁ ଶୋଇପଡ଼ିଲା। ମାନେ ଟୋଟାଲି ଦିନ ଯାକ ଲାଇଟ୍ ହେଉନଥିବ, ଟୋଟାଲି ଦିନ ଯାକ ଶୋଇଲାନି। ଖରାବେଳ ଯାକ ଯେତେ ଥାପୁଡ଼େଇ ଥାପୁଡ଼େଇ ଶୋଇଲାନି, ଖାଲି କାନ୍ଦିଲା ବୁଲିବି। 4ଟା ବେଳେ ବି ଶୋଇଲାନି। ଏବେ ଟିକେ ଯାହା ହଉ ଶୋଇପଡ଼ିଲା। ଯିବା ରୋଷେଇ ଘରକୁ, ରୋଷେଇ ହେବ। ରୁଟି କଲଣି? ଆଉ ଇଏ ଯେଉଁ ବୋଉ କାଟିଲେ ପଣସ କଠା?
ପଣସ କଠା କରିବୁ?
ଆଉ କ'ଣ କରିବ କହୁଛ?
ମୁଁ ଜାଣିନି।
ମୁଁ ଭାବୁଥିଲି ପଣସ କଠା ଡାଲମା କରିଦେବା।
ଯୋଉ ସେ ଘର ବଲ୍ବ ଅନ୍ ହଉନାହିଁ କି ଅନ୍ ବି ହଉନାହିଁ।
ପାଣି ଚାର୍ଜ ହେଇଗଲା ବୋଧେ, ପାଣି ପକଉଛ ନା ଘରେ, ସେଥିଲାଗି ହେଇଥିବ। ଅନ୍ କି ବନ୍ଦ ହଉନି, ସେ ଚାର୍ଜ ହେଇଯାଇଥିବ। ତ ନାନୀ ତ ଅଲରେଡ଼ି ଅଟା ଚକଟିକି ରୁଟି ବେଲିଲେଣି, ମୁଁ ଯାଉ ସେକିଦେବି। ଗେଲୁନ ଶୋଇଛି, କେତେବେଳେ ଉଠିବ ଠିକ୍ ନାହିଁ। ଆଉ ଦେଖିବା, ବୋଉଙ୍କୁ ଡାକିବା। ପଣସ କଠାଟା କଟା ହେଲେ, ପଣସ କଠା ବୁଟ ଅଲରେଡ଼ି ବତୁରେଇ ଦେଇଥିଲି, ବୁଟ ଆଉ ପଣସ କଠା ଡାଲମା ହେବ ଆମର। ତ ପତିଆ ବୋଉ ଏବେ ଅଫିସରୁ ଆସିଛନ୍ତି ଭାରି। କ'ଣ ଖବର ଆଜି ଦୋଳ ପୂର୍ଣ୍ଣିମାରେ? ଗୋଟେ କ'ଣ ଖବର? ଗୋଟେ କ'ଣ ନେଇକି ଆସିଥାନ୍ତ ଖାଇବା ଜିନିଷ। ଅଣ୍ଡା ଗୋଟେ କ'ଣ ତମେ ଖାଇବ ନା ଆମେ ଖାଉଛୁ? ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ତମ ପାଇଁ। ଏଇଠି ମା ଉଠିଲା, ବେଙ୍ଗ ଉଠିଲା। ବେଙ୍ଗ ଗାଣ୍ଡିକି ଟିକେ, ବେଙ୍ଗ ପିଚାକୁ ଟିକେ ଗୁଡିଲି ବାଡ଼େଇ ଦେଲୁ। ଥାଉ ଥାଉ ଥାଉ, ବାଡ଼ାନା, ଶୋଇପଡ଼ିନି, ଥାଉ ବାଡ଼ାନା। ଆଜି ଜମା ଦିନ ଯାକ ଶୋଇନି, ବହେ ମାଡ଼ ଖାଇଛି। ଆଁ? ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ ଗୋଟେ ହଜି ଯାଇଥିବା ଜିନିଷ ମୁଁ ପାଇଯାଇଛି। ଆଉ ତା ମାନେ କ'ଣ କହିବାକୁ କ'ଣ ଚାହୁଁଛ? ପାଇଛି ଗୋଟେ ଜିନିଷ। ଆଉ ମୁଁ ପାଏ କି ଯିଏ ପାଏ, ପାଇଛ ତ ନା ନାହିଁ? ମାନେ ଓଡ଼ିଆରେ ଗୋଟେ ଢଗ ଅଛି ଜାଣିଛ? ପୋଖରୀରେ ହଜେଇ ନଈରେ ଖୋଜିବା। ତ ଜିନିଷଟା ସେଇଆ ହେଲା। ଜିନିଷଟା ଘରେ ଅଛି, କିନ୍ତୁ ଆମେ ସ୍କୁଲ ଅଥରିଟିକି ଫୋନ୍ କର, ସ୍କୁଲରୁ ବୁଝୁ, ତମେ ଯାଇ ସକାଳୁ ନିକିମା ସ୍କୁଲରେ ଖୋଜ, ମୁଁ ସ୍କୁଲରେ ଆଇଆକୁ ଫୋନ୍ କର, ସେ ଦେଖିଲା ବେଳକୁ ଘରେ ରୋଷେଇ ଘରେ ଚୁଲି ମୁଣ୍ଡରେ ଜାକି ଜୁକିକି ପଡ଼ିଛି। କ'ଣଟା ଜାଣିପାରୁନ? ତମର କ'ଣ ଏବେ ହଜିଥିଲା? ଫାଷ୍ଟ ଟ୍ୟାଗ୍ଟା ଦେଖିଲ, ମୁଁ ପାଇଗଲି ତମ ଫାଷ୍ଟ ଟ୍ୟାଗ୍। ମୁଁ ପାଇନି, ତମ ବୋଉ ପାଇଲେ। ବୋଉ ଆଜି ଚୁଲି ମୁଣ୍ଡ ସଜାଡ଼ୁଥିଲେ, ଏଟା ଜାକି ଜୁକିକି ପଡ଼ିଥିଲା, ଆଣିକି ମୋତେ ଦେଖେଇଲେ। ମିଳିଯିବ ଆଉ।
ଆମର ଓଳେଇ ଛାଡ଼ି ଦେଇଥିବ।
ତମ ପଇସା ଏବେ ମିଳିଯିବ, ଆରାମସେ ମିଳିଯିବନି? ହଁ, ତାହେଲେ ସେଇ ଖୁସିରେ ମୋତେ ଗୋଟେ କ'ଣ ଦିଅ। ତମ ଫାଷ୍ଟ ଟ୍ୟାଗ୍ ମିଳିଗଲା।
ଗେଣ୍ଡୁ, ଗେଣ୍ଡୁ ଏଇଠି ଶୋଇଛି ମୋର ଗେଣ୍ଡୁ। ଫାଷ୍ଟ ଟ୍ରାକ୍ଟା ମିଳିଗଲା, ପତି ବାବୁଙ୍କ ମନ ବି ଖୁସି ଅଛି। ତ ମାନେ ପଇସା ଯାହା ବି ହଉ, ଟଙ୍କାଟା ହେଲେ ବି ବହୁତ ବଡ଼। ଫାଷ୍ଟଟ୍ୟାଗ୍ରେ ତାଙ୍କର ବି କିଛି ପଇସା କେତେ ଅଛି?
2000।
2000 ଟଙ୍କା ଅଛି। ତ ଏଇଟା ନ ମିଳିଥିଲେ ପଇସା ମିଳିନଥାନ୍ତା। ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଇସାଟା ମିଳିନଥାନ୍ତା। ତ ଏଇଟା ମିଳିଗଲା। ମୁଁ ବି ଏତେ ମୋତେ ନଲେଜ୍ ନଥିଲା ଏଇଟା ଫାଷ୍ଟଟ୍ୟାଗ୍। ମୋର କ'ଣ ବା କାଗଜ ଭାବି ଫୋପାଡ଼ି ଦେଇଛି। ମାନେ ସେମିତି ହୁଏ ତରତରରେ। ଆଉ ଛୁଆ ତ ଜାଣିଥିବେ ଗେଲୁନ କେତେ ହଇରାଣ କରିଛି। ଗେଲୁନ ତ ଅଲରେଡ଼ି ଶୋଇପଡ଼ିଲାଣି। ଆଉ ଏବେ ଆମର ଖାଇବା ପିଇବା ସମୟ ହେଲାଣି, ତ ଆମେ ଯାଉଛୁ ଖାଇବା ପିଇବା କରିବୁ। ତ ଆପଣ ତ ଜାଣିଛନ୍ତି ଆଜି କ'ଣ ହେଇଛି, ମୁଁ ସେଇଟା ବି ସେୟାର କରିଛି, କହିଛି ରୁଟି ଆଉ ପଣସ କଠା ଡାଲମା। ପତିବାବୁ ନେଇକି ଆସିଛନ୍ତି ଅଣ୍ଡା। ଭାଇ ବି ଯାଇଥିଲେ ମନ୍ଦିର ଆଜି, ସେଠୁ ବି କ'ଣ ଛଙ୍କା ଆଉ କ୍ଷୀରି ଆଣିଛନ୍ତି। ତ ବହୁତ ସାରା ଜିନିଷ ହେଲାଣି, ମିଶି ମିଶି ଖାଇବା। ତ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ପତିବାବୁ, ତୁମ ଫାଷ୍ଟଟ୍ୟାଗ୍ ମୁଁ ତୁମ ହାତକୁ ଦେଉଛି। ତ bye bye, love you, good night. ଆଉ କାଲି ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି ମୋ ତରଫରୁ, ପୁରା ମୋ ପରିବାର ତରଫରୁ। ସେଫ୍ ହୋଲି। ରଙ୍ଗକୁ ଡରନ୍ତୁନି, ରଙ୍ଗଟା ଖରାପ ନୁହଁ, କିନ୍ତୁ ରଙ୍ଗ ବଦଳୁଥିବା ଲୋକଙ୍କୁ ଡରନ୍ତୁ।